ଲଗାଣ ବର୍ଷା ପ୍ରଭାବରେ ଫୁଲୁଛି ନଦୀ। ବନ୍ୟା ଜଳରେ ବୁଡ଼ିଲା ହଜାର ହଜାର ହେକ୍ଟରର ଚାଷ ଜମି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଥିବା ଦୟା ରାଜୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜୁଆ ନଦୀ କୂଳରେ ରହିଥିବା ଗଡ଼ବଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁର ପଞ୍ଚାୟତର ନଦୀକୂଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଚାଷବାସ କରିଥିବା ଧାନ, ପୋଟଳ, ଜହ୍ନି, ବାଇଗଣ, କଖାରୁ ଭଳି ପନିପରିବା ଏବେ ପାଣିରେ ରହିଛି। ତେବେ ସୁନାର ଫସଲ ହରାଇଥିବା ଚାଷୀ ପରିବାର କେମିତି ଏବେ ଚଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଲଗାଣ ବର୍ଷା ପ୍ରଭାବରେ ଫୁଲୁଛି ନଦୀ। ବନ୍ୟା ଜଳରେ ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଥିବା ଦୟା ରାଜୁଆ ନଦୀରେ ଜଳସ୍ତର ବଢ଼ିବା ଫଳରେ ନଦୀ କୂଳରେ ଥିବା ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ବିଭିନ୍ନ ପ୍ରକାର ପନିପରିବା ଏବେ ପାଣିରେ ବୁଡ଼ି ନଷ୍ଟ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପାଣି କଣ ନା ନାଇଁ?